ସ୍ନେହ ସୁଧାର ଗୃହରୁ ଗତ 3 ଦିନ ହେବ 2 ଜଣ ନାବାଳିକା ନିଖୋଜ ରହିଛନ୍ତି। ସୁଧାର ଗୃହରେ କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ଦାୟୀ କରିଛନ୍ତି ପରିବାର। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଥାନାରେ ପହଞ୍ଚିଲା ମାମଲା। ହେଲେ ସିଡବ୍ଲ୍ୟୁସି ଅଧିକାରୀଙ୍କୁ ଜଣାଇ ନାହାନ୍ତି ସୁଧାର ଗୃହର କର୍ତ୍ତୃପକ୍ଷ। ଏଭଳି ଘଟଣା ଘଟିଛି ରାୟଗଡ଼ା ସହରରେ ରହିଥିବା ସ୍ନେହ ସୁଧାର ଗୃହରେ। ଗତ 8 ମାସ ପୂର୍ବେ ବିଷମ କଟକ ଥାନା ଅଞ୍ଚଳର ଜଣେ ନାବାଳିକା ଝିଅ ଏକ ପୁଅ ସହିତ ଫେରାର ହୋଇଯାଇଥିଲେ। ନାବାଳିକା ଥିବା ଯୋଗୁଁ ଚାଇଲ୍ଡ ଲାଇନ୍ସ ପକ୍ଷରୁ ଉଦ୍ଧାର କରାଯାଇ ରାୟଗଡ଼ା ସହରସ୍ଥିତ ସୁଧାର ଗୃହରେ ରଖିଥିଲେ। ତେବେ ଗତ 3 ଦିନ ତଳେ ବିଷମ କଟକ ଅଞ୍ଚଳର ନାବାଳିକା ସହିତ ଅନ୍ୟ ଏକ ଝିଅ ନିଖୋଜ ଥିବା ସୁଧାର ଗୃହ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଅନ୍ୟପଟେ ରାୟଗଡ଼ା ଥାନାରେ ଏକ ନିଖୋଜ ମାମଲା ମଧ୍ୟ ଦାଏର କରାଯାଇଛି। ସେହିପରି ପରିବାର ଲୋକେ ନାବାଳିକା ଝିଅଙ୍କୁ ଯଥାଶୀଘ୍ର ଖୋଜିବା ପାଇଁ ଅନୁରୋଧ କରିଛନ୍ତି। ସୁଧାର ଗୃହରୁ 2 ଜଣ ନାବାଳିକା ନିଖୋଜ ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଛି।
ଆମେ ଖବର ଯେତେବେଳେ ଜାଣିଲୁ, ତାହେଲେ ଆମେ ଇନକ୍ୱାରି କରିବୁ ଏବଂ ତାଙ୍କର ଯେଉଁ ଯଥାର୍ଥ ଅଧିକାରୀ ଯିଏ ଅଛନ୍ତି, ଉପରିସ୍ଥ ଅଧିକାରୀ, ତାଙ୍କୁ ବି ଜଣାଇବୁ, ସେ ଇନକ୍ୱାରି କରିବେ। ତାଙ୍କ ୱାଚ୍ ଆଣ୍ଡ ୱାର୍ଡ଼ ତାଙ୍କ ରଖିବା କଥା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି। ଆଉ ୱାଚ୍ ଆଣ୍ଡ ୱାର୍ଡ଼ରେ ଯଦି କୋହଳ ହେଲା, କୌଣସି ଉପାୟରେ ଖସିଯାଇଛନ୍ତି ବା ମନକୁ ପଳେଇଛନ୍ତି, ସେ ବାବଦରେ ଆମେ ଇନକ୍ୱାରି କଲା ପରେ ଜାଣିବୁ।
କହିଲେ ଗୋଟେ ପୁଅ ଠାନରେ ଭଲ ପାଉଥିଲା ବୋଲି ଚଲାଇନ୍ ବାଲା ଆସିକରି ନେଲେ। ତାର ବୟସ ହେଇନାହିଁ, ବୟସ ହେବା ତ ଏଠି ପାଠ ପଢୁ, ମେସିନ୍ ଶିଖୁ ବୋଲି ଚଲାଇନ୍ ବାଲା ରଖିଥିଲେ।
ଅନ୍ୟପଟେ ଏହି ନିଖୋଜ ଘଟଣାରେ ସୁଧାର ଗୃହର କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ସନ୍ଦେହ କରୁଛନ୍ତି ପରିବାର।